ଯାଜପୁର କାଳୀପୂଜାରେ ବର୍ଷା ଏବଂ ଅନୁଭବ ବିବାହ ବିଚ୍ଛେଦ ପରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଛି। ହେଲେ କେହି କାହା ବିଷୟରେ ମୁହଁ ଖୋଲି ନାହାନ୍ତି। ଯାଜପୁର ଗଣପର୍ବ କାଳୀପୂଜା ଅବସରରେ ପୂଜା କମିଟି ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାଖାପାଖି ମଣ୍ଡପରେ ଯୋଗ ଦେଇଥିଲେ ବର୍ଷା ଏବଂ ଅନୁଭବ ମହାନ୍ତି। କିନ୍ତୁ ଉଭୟ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ କେହି କାହା ବିଷୟରେ ମୁହଁ ଖୋଲି ନଥିଲେ। ଉଭୟ ନିଜର ଦର୍ଶକ ଏବଂ ଶୁଭେଚ୍ଛୁଙ୍କୁ ପ୍ରଶଂସା କରିଥିବା ବେଳେ ନିଜର ପାରିବାରିକ ବିବାଦରୁ ଦୂରେଇ ରହିଥିଲେ। ଉଭୟ ନିଜ ନିଜ ଦର୍ଶକଙ୍କୁ ମନୋରଞ୍ଜନ ମଧ୍ୟ କରିଥିଲେ। ଅନୁଭବ ନିକଟରେ ମୁକ୍ତିଲାଭ କରିଥିବା କର୍ମ ଚଳଚ୍ଚିତ୍ରର ଚିରିଂ ଚିରିଂ ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ବେଳେ ବର୍ଷା ମଧ୍ୟ ମଞ୍ଚରେ ହାତ ହଲାଇ ନିଜର ଫ୍ୟାନ୍ସମାନଙ୍କୁ ଅଭିବାଦନ ଜଣାଇଥିଲେ।
ବହୁତ ଖୁସି ଲାଗୁଛି ଆଉ ମାଆଙ୍କର ଦର୍ଶନ କରିବି, ଆଶୀର୍ବାଦ ନେବି, ସମସ୍ତଙ୍କ ପାଇଁ ଖୁସି ଆଉ ସୁଖ ପ୍ରାର୍ଥନା କରିବି। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି। କମିଟିଙ୍କୁ ମୋତେ ବହୁତ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣାଏ।
ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମୋର ସାନରେ ବି ଯେଉଁମାନେ ଅଛନ୍ତି, ମୋ ପରିବାର ସଦସ୍ୟ, ସେମାନେ ସମସ୍ତଙ୍କୁ ମୋ ହୃଦୟ ଭିତରୁ କୃତଜ୍ଞତା ଜ୍ଞାପନ କରିବି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। ଏତେ ମାତ୍ରାରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଅଜାଡ଼ି ଦେଉଛନ୍ତି, ସେଇଟା ସଦାସର୍ବଦା ମୋ ପାଖରେ ଏମିତି ଥାଉ ଏବଂ ମୁଁ ମୋର କର୍ମ ପଥରେ ଆଗେଇ ଚାଲିଥିବି, କର୍ମ କରିବି, ଭଲ ପରିଶ୍ରମ କରିବାକୁ ଚେଷ୍ଟା କରିବି, ଭଲ କର୍ମ କରିବି। ଆଉ ବସ୍ ତେଣିକି ଭଗବାନ ଆଉ ଦର୍ଶକମାନଙ୍କର ଭଲ ପାଇବା ଥିଲେ କୌଣସି ଜିନିଷ ଅସମ୍ଭବ ନୁହେଁ ନିଜ ଜୀବନରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଉଭୟ ଅଭିନେତା ଅଭିନେତ୍ରୀଙ୍କର। କେଉଁଭଳି ଭାବରେ ଏକ ରୋଚକ ଚିତ୍ର ଦେଖିବାକୁ ମିଳିଛି ଯାଜପୁରରେ କାଳୀପୂଜାରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆମ ପ୍ରତିନିଧି ଅନିଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଅନିଲ, କହିପାରିବା ଯେ ଓଡ଼ିଶାର ଚର୍ଚ୍ଚିତ ଯୋଡ଼ି ଏକ ସମୟରେ ଏକାଠି ଥିଲେ, ବର୍ତ୍ତମାନ ସମୟରେ ବିଚ୍ଛେଦ ହୋଇସାରିଛି, କିନ୍ତୁ ଏକାଠି ଗୋଟିଏ ମଞ୍ଚରେ ଯେତେବେଳେ ଦୁଇ ଜଣଙ୍କୁ ଦେଖିଛନ୍ତି, କେମିତି କ'ଣ ମାହୋଲ ଥିଲା?
ଦେଖନ୍ତୁ ବିକାଶ, ଯେହେତୁ ଯାଜପୁର ଗଣପର୍ବ କାଳୀପୂଜା ଅନୁଷ୍ଠିତ ହେଉଥିଲା ଏବଂ ଅନୁଷ୍ଠିତ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଗତକାଲି ଯୋଉ ରାତିରେ ପାଖାପାଖି ଦୁଇଟି ମଞ୍ଚ, ଦିଟା ଯୋଉ ପୂଜା କମିଟି ରହିଛି, ସେମାନେ ଭିନ୍ନ ଭିନ୍ନ କଳାକାରଙ୍କୁ ଡାକିଥିଲେ। ତା ଭିତରେ ଗୋଟିଏ ମଞ୍ଚରେ ଯେତେବେଳେ ଅନୁଭବ ଅତିଥି ହେଇକି ଆସିଥିଲେ, ଅନ୍ୟ ମଞ୍ଚରେ ବର୍ଷା ମଧ୍ୟ ଅତିଥି ହେଇକି ଆସିଥିଲେ। କିନ୍ତୁ ଯେହେତୁ ଦୁଇଟି ମଞ୍ଚ ଯଦି କହିବା, ଦୁଇଟି ପୂଜା ମଣ୍ଡପର ଦୂରତା ପାଖାପାଖି 200ରୁ 300 ମିଟର ଭିତରେ ହବ। କିନ୍ତୁ ତାକୁ ସେ ଆସିବା ପୂର୍ବରୁ ଯାଜପୁର ଅନେକ ଚର୍ଚ୍ଚା ହେଲା ଯେ ଉଭୟ ଆସିଛନ୍ତି, ତାଙ୍କର ଯୋଉ ବ୍ୟକ୍ତିଗତ ବିବାଦ ରହିଛି ତାକୁ ନେଇ କିଛି ମନ୍ତବ୍ୟ ଦେଇପାରନ୍ତି, ଯେହେତୁ ତାଙ୍କର ଦର୍ଶକ ଫ୍ୟାନ୍ସ ଫଲୋଅର୍ସ ମାନେ ଅଛନ୍ତି। କିନ୍ତୁ ସେମିତି କିଛି ଚିତ୍ର ଦେଖିବାକୁ ମିଳିନଥିଲା, କାରଣ ଉଭୟ ଷ୍ଟେଜକୁ ଯାଇଥିଲେ, ନିଜର ଯୋଉ ଶହ ଶହ ହଜାର ହଜାର ଦର୍ଶକ ସେମାନଙ୍କୁ ଉପସ୍ଥିତ ଅପେକ୍ଷା କରିଥିଲେ, ତାଙ୍କୁ ଅଭିବାଦନ ଜଣାଇଥିଲେ, ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ତାଙ୍କର ଯୋଉ ପାରିବାରିକ ବିଭେଦ ବିଭିନ୍ନ ସମୟରେ ସାମାଜିକ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚାରେ ଆସେ ବର୍ଷା ଅନୁଭବଙ୍କ ବିବାଦ, କିନ୍ତୁ ଏଇ ଯୋଉ ମଞ୍ଚରେ ସେମିତି କିଛି ବିବାଦ ଦେଖିବାକୁ ମିଳିନଥିଲା, ଯାହା ସହରବାସୀ ଅପେକ୍ଷା କରିଥିଲେ, ଆଶାରେ ଥିଲେ କାଳେ କିଏ କାହା ବିରୁଦ୍ଧରେ କହିପାରନ୍ତି, କିନ୍ତୁ ସେମିତି କିଛି ଚିତ୍ର ଦେଖିବାକୁ ମିଳିନଥିଲା। କିନ୍ତୁ ପ୍ରତିକ୍ରିୟାରେ ମଧ୍ୟ ସେମାନେ ସେଇ ସବୁ ବିବାଦରୁ ଦୂରେଇ ରହିଲେ ଏବଂ ନିଜ ନିଜର ଯୋଉ ପ୍ରଶଂସକଙ୍କ ବିଷୟରେ ମତ ରଖିଲେ, ଯାଜପୁର ବିଷୟରେ ମତ ରଖିଲେ। ତ ନିହାତି ଭାବରେ କୁହାଯାଇପାରେ ଏଇ ଯୋଉ ବିବାଦ, ପାରିବାରିକ ବିବାଦ ରହିଛି, ସାମାଜିକ ଗଣମାଧ୍ୟମ ମଧ୍ୟ ବିବାଦ ବେଳେବେଳେ ସାମ୍ନାକୁ ଆସୁଛି। କିନ୍ତୁ ଯାଜପୁର ଯୋଉ ମଞ୍ଚ ହେଇଥିଲା ଆଉ ପାଖାପାଖି ଦୁଇଟି ମଞ୍ଚରେ ଦୁଇ ଜଣ ସାମିଲ ହେଇଥିଲେ, କିନ୍ତୁ ସେ ମଞ୍ଚରେ ସେମାନଙ୍କର କୌଣସି ସେମିତି ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ବିକାଶ।
ନିହାତି ଭାବରେ ଅନିଲ, ତେବେ ଉଭୟ ଉଭୟଙ୍କ ସହିତ ସାମ୍ନାସାମ୍ନି ଭେଟ ହୋଇଥିଲା କି? ଉଭୟ ଉଭୟଙ୍କ ସହିତ କଥା ହେବାର ନଜର ଆସିଥିଲେ କି?
ନାଇଁ ବିକାଶ, ଯେହେତୁ ମଞ୍ଚର ଦୂରତା ରହିଥିଲା, ଦୁଇଟି ପୂଜା ମଣ୍ଡପ ପାଖାପାଖି 200-300 ମିଟର ଦୂରତାରେ ରହିଛି, ତେଣୁ ସେମିତି କୌଣସି ପରିସ୍ଥିତି ସେମିତି ଆସିନଥିଲା, ଉଭୟ ସାମ୍ନାସାମ୍ନି ହେଇନଥିଲେ, ଭେଟାଭେଟି ହେଇନଥିଲେ। କିନ୍ତୁ ଯେହେତୁ ଗୋଟିଏ ମଞ୍ଚରେ ଯେତେବେଳେ ବର୍ଷା ଆସିଥିଲେ, ତାଙ୍କ ସହିତ ସବ୍ୟସାଚୀ ଅର୍ଚ୍ଚିତା ମଧ୍ୟ ଆସିଥିଲେ, ଅନ୍ୟ ଏକ ମଞ୍ଚରେ କେବଳ ଅନୁଭବ ଆସିଥିଲେ। ତେଣୁ ଯେହେତୁ ତାଙ୍କର ଫ୍ୟାନ୍ସ ଫଲୋଙ୍କ ସଂଖ୍ୟା ଅଧିକ ରହିଥିଲା ଏବଂ ଗୋଟେ ପୁରା କ୍ରାଉଡ ବହୁତ ଥିଲା, ସେଥିପାଇଁ ସେମିତି କୌଣସି ପରିସ୍ଥିତି ଉପୁଜି ପାରିନଥିଲା। ବିକାଶ।
ନିହାତି ଭାବରେ ଅନିଲ, କହିପାରିବା ଯାଜପୁରରେ ଯେଉଁଭଳି ଭାବରେ ବର୍ଷାଙ୍କର ଏଣ୍ଟ୍ରି ବର୍ତ୍ତମାନ ସମୟରେ ରହିଛି, ଅନୁଭବଙ୍କର ଏଣ୍ଟ୍ରି ରହିଛି, ଗୋଟେ ବଡ଼ ଧରଣର ଚର୍ଚ୍ଚା ମଧ୍ୟ ହେଉଥିବ ଯେ ଗୋଟେ ସମୟରେ ଦୁଇ ଜଣ ଅଭିନେତା ଅଭିନେତ୍ରୀ ଗୋଟେ ସମୟରେ ଚର୍ଚ୍ଚିତ ଥିଲେ, ବର୍ତ୍ତମାନ ବିଚ୍ଛେଦ ହୋଇପଡ଼ିଛି, ପୁଣି ଥରେ ଏକାଠି ନଜର ଆସିଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି ସାଧାରଣ ଲୋକଙ୍କର?
ଦେଖନ୍ତୁ ବିକାଶ, ଆମେ ଏକାଠି ଏଇଥିପାଇଁ ଆମେ କହିପାରିବାନି, ଯେହେତୁ ପର୍ଟିକୁଲାର ଗୋଟିଏ ମଞ୍ଚ ନୁହେଁ, ଗୋଟିଏ ପାଖାପାଖି 200 ମିଟର ଦୂରରେ ଦୁଇଟି ମଞ୍ଚ ହେଇଥିଲା, ଦିଟା ଭିନ୍ନ ଭିନ୍ନ ପୂଜା କମିଟି ଥିଲା। ତେଣୁ ଗୋଟିଏ କମିଟିକୁ ଯେତେବେଳେ ଅନୁଭବ ହେଇକି ଅତିଥି ହେଇକି ଆସିଥିଲେ, ଅନ୍ୟ ଏକ କମିଟିକି ବର୍ଷା ଅତିଥି ହେଇକି ଆସିଥିଲେ। ତେଣୁ ପାଖାପାଖି ଯେହେତୁ ଆମେ ଗୋଟେ ମଞ୍ଚରେ ଦି ଜଣଙ୍କର ଏକତ୍ରିତ ହେଇନଥିଲେ, ପାଖାପାଖି 200-300 ମିଟର ଦୂରତା ଥିଲା, ତେଣୁ ସେମିତି କିଛି ପରିସ୍ଥିତି ଉପୁଜି ନଥିଲା। କିନ୍ତୁ ଆଶା ରଖିଥିଲେ ଯାଜପୁରବାସୀ ଯୋଉ ଦର୍ଶକ ରହିଛନ୍ତି, ହୁଏତ ବର୍ଷା କିଛି ଅନୁଭବ ବିଷୟରେ କହିପାରନ୍ତି, ଅନୁଭବ କିଛି ବର୍ଷାଙ୍କ ବିଷୟରେ କହିପାରନ୍ତି, କିନ୍ତୁ ସେମିତି କିଛି ଚିତ୍ର ଯାହା ଆଶା କରାଯାଉଥିଲା ସେମିତି କିଛି ଚିତ୍ର ସାମ୍ନାକୁ ଆସିନଥିଲା। ବିକାଶ।
ନିହାତି ଭାବରେ ଅନିଲ ପଣ୍ଡା ଥିଲେ ଆମ ପ୍ରତିନିଧି, ଯେ ବାବଦରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବା ଏଇ ଦୁଇଟି ଚିତ୍ର ଗୋଟିଏ ସ୍ଥାନରେ ଏବଂ ଯାହା କେବେ କେହି ଆଶା କରିପାରିନଥିଲେ ସେଭଳି ଘଟଣା ସାମ୍ନାକୁ ଘଟିଛି। ବର୍ଷା, ଅନୁଭବ ଗୋଟିଏ କହିପାରିବା ଗୋଟିଏ ସ୍ଥାନରେ ଗୋଟିଏ ସମୟରେ ନଜର ଆସିଛନ୍ତି। ଇଏ ଯାଜପୁର ପ୍ରସିଦ୍ଧ କାଳୀପୂଜା ସମୟର ଦୃଶ୍ୟ।